ମୋ ନାଁ ସନ୍ତୋଷ ପଟ୍ଟନାୟକ, ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ।
ହଁ ସାର୍, କାଣା ଗୋଟେ ଘଟଣା ହେଇଛି ଆଜି ମେଡ଼ିକାଲକେ ଆଇଛନ୍ ଆପଣ, କାଣା ଦେଖିଲେ?
ଦେଖୁନ୍, ଏବେ ରିସେଣ୍ଟଲି ବହୁତ ଦୁଃଖର କଥା, ଯେନ୍ଟାକି କଣ୍ଟାମାଲରୁ ଗୋଟେ ଦମ୍ପତି ଆଇଛନ୍, ଯେନ୍ଟାକି ତାଙ୍କର ଯେନ୍ ଯାର ଛୁଆର ବାପା ଯେନ୍ଟା ସେ ମାନସିକ ଅନଗ୍ରସର, ଟିକେ ମେଣ୍ଟାଲ ଟାଇପ୍ର, ସେ ଆନିକରି ଏଠାନେ ଯେତେବେଳେ ତାଙ୍କର ରିଲେଟିଭ୍ ନେଇକରି ଗଲେ ଆପଣଙ୍କର ଭୀମଭୋଇ ମେଡ଼ିକାଲ କଲେଜ କି, ସେନେ ସେ ଡକ୍ଟରମାନେ ତାଙ୍କୁ କହିଲେ ଯେ ସେ ଯେନ୍ ଛୁଆଟା ଓଜନ କମ୍ ଅଛି, ଲାଇଟ୍ରେ ରହିବାକେ ପଡ଼ବା। ସେ ଥାର୍ଡ଼ ଫ୍ଲୋରରୁ ସେକେଣ୍ଡ ଫ୍ଲୋର, ଫୋର୍ଥ ଫ୍ଲୋରରୁ ସେ ସେକେଣ୍ଡ ଫ୍ଲୋର ଥାର୍ଡ଼ ଫ୍ଲୋରକେ ଆଣିଲେ। ତ ଇ ଆଣିଲା SNCକେ, ICUକେ ଯେନ୍ ଆଣିଲେ, ଆଣିଲା ଭିତରେ କାଣା ହେଇଛେ, ସେ XYZ ଯେ ଆଣିଛି, ସେ ଆଣିକରି ଆସିଥିଲା, ସେ ଦେଲା। ବାକି ତାଙ୍କ ସେମାନେ ଯେନ୍ ଆମର ଯେନ୍ମାନେ ବି ଡ୍ୟୁଟିରେ ଥିଲେ, ସେମାନେ ସେ ଛୁଆକେ ଅଲଗା ଲୋକକେ ଫିରେଇ ଦେଇଛନ୍, ଯେନ୍ଟାକି ଶୁଣବାକେ ମିଲୁଛେ, ଯେନ୍ ବହୁତ ଦୁଃଖର କଥା। ଆପଣ ଧରୁନ୍ ଏକ୍ସଟେ ଆପଣ ଆଣିଛନ୍ ବୋଲେ ମୁଇଁ ଏକ୍ସକେ ଫିରାମି କି ୱାଇକେ ଫିରାମି?
ସାର୍, ସିକ୍ୟୁରିଟି ଅଛନ୍।
ହଁ।
CCTV ଲାଗିଛେ, ସିକ୍ୟୁରିଟି ଅଛନ୍, CCTV ଲାଗିଛେ। ତା ବାହାରେ ଅନ୍ୟ ଲୋକ ଭିତରୁ ପ୍ରବେଶ ନାହିଁ, କିନ୍ତୁ ଛୁଆ ଜଣେ ଧରିକି ପଳେଇ ଆସୁଛି, କେମିତି କ'ଣ କହୁ?
ଇଟାର ଲାଗି ଦେଖୁନ୍, ରିସେଣ୍ଟଲି ଆମର ମୁଖ୍ୟମନ୍ତ୍ରୀ ନୁ ଆୱାର୍ଡ଼ ପାଇଛେ ଭୀମଭୋଇ ମେଡ଼ିକାଲ କଲେଜ। ଇଟେ ଇ ପାଖ ଆଖ 6-7ଟା ଡିଷ୍ଟ୍ରିକ୍ଟ ଆମର ଉପରେ ନିର୍ଭର କରୁଛନ୍। ଇଟା ଗୋଟେ ସ୍ୱେଚ୍ଛାସେବୀ ହିସାବରେ ମୋତେ ଲଜ୍ଜା ଲାଗୁଛେ ଯେ ଇନୁ ଛୁଆ ଚୋରି ହେବାଟା। ଇଟା ଛୋଟ 50 ଟଙ୍କିଟେ 100 ଟଙ୍କି ନେଇ ସେ ଯେ ଚୋରି ହେଇଯିବା, ଛୁଆ ଗୋଟେ ଚୋରି ହେଇଛେ।
ସିକ୍ୟୁରିଟି ଅଛନ୍ ସବୁ ଜାଗାରେ।
ସିକ୍ୟୁରିଟି ଅଛନ୍, ତାର ସାଙ୍ଗେ ଆପଣଙ୍କର ହାତେ ଗୋଟେ ବ୍ୟାଣ୍ଡ ରହେସି, ସେ ଛୁଆ ନାଁ ଗାଁ ସବୁ ରହେସି। ଯାହାକେ ବି ଫିରାବେ ଆପଣ ତାର ତଥ୍ୟ ସହିତ ଫିରାବାର କଥା। ବାକି ଇଟାର ଉପରେ ମୁଇଁ ଜିଲ୍ଲାପାଳକେ ଆର୍ ଇନ ହସ୍ପିଟାଲର ଯେନ୍ କର୍ତ୍ତୃପକ୍ଷକେ ନିବେଦନ କର୍ମି ଯେ ଇ ଛୁଆକେ କେନ୍ତା କରି ରିଟର୍ନ ଆନିକରି, ମୁଇଁ ହାତ ଯୋଡ଼ି କରି ନିବେଦନ କର୍ମି, ସେ ଛୁଆ ବୁଆ ଯେନ୍ ସେ ମେଣ୍ଟାଲି ଯେନ୍ ଡିପ୍ରେସରେ ହେନ୍ତା ହିଁ ଅଛନ୍, ତାଙ୍କେ କେନ୍ତା କରି ତା ଛୁଆକେ ୱାପସ ଆସୁ। ଆର୍ ଇନ ସିକ୍ୟୁରିଟି ନୁ ନେଇକରି ଇନ ଯେନ୍ କର୍ମଚାରୀ ଅଛେ ତାଙ୍କୁ ବ୍ୟବହାର ବି ଶିଖୁନ୍। ଆର୍ ତାର୍ ସାଙ୍ଗେ ସାଙ୍ଗେ ଜଣେ ଯଦି ଛୁଆକେ ଆଣିଛି ବୋଲେ ଛୁଆ ଆନୁ କି ମେଡ଼ିକାଲ ଆଇଛେ କାଁ ଖୁସିରେ ନେଇ ଆସି, ସେ ଗୋଟେ କି ମୀନା ବଜାର ଦେଖି ନେଇ ଆସି, ସେ ଆଇଛେ ତା ଛୁଆ କେନ୍ତା କରି ଟ୍ରିଟମେଣ୍ଟ କରିକିରି ଭଲ୍ ହେଇକରି ଯିବାର କଥା। ସେ ଟାଇମ୍ରେ ଯଦି ସାମ୍ନା ଲୋକ ଭଲ୍ କଥା ଦୁଇ ପଦ କହେଲା, ସେ ଖୁସିରେ ଯିସି ଯାଏସି। ବାକି ଇନେ ଯେନ୍ ତୁ ତା ରେ ରା ଯେନ୍ ହିସାବରେ ବ୍ୟବହାର ଦେଇଛନ୍, ସେଥିରେ ଜଣେ ପେନିକ୍ ହେଇକରି ଯାହା ବି ଘଟଣା ଘଟବା, ସେଥିର୍ ଲାଗି କର୍ତ୍ତୃପକ୍ଷ ଦାୟୀ ହେବେ। ଏଥିର୍ ଲାଗି ଆମେ ନିବେଦନ କର୍ମୁ ହାତ ଯୋଡ଼ି କରି କର୍ତ୍ତୃପକ୍ଷକେ, କଲେକ୍ଟରକେ, ଏଥିର୍ ଉପରେ ଗୋଟେ କ୍ଲାସ୍ଟେ କରାଯାଉ ଆର୍ ଭଲ୍ ଶିକ୍ଷା ଦିଆଯାଉ। ଆଟଲିଷ୍ଟ କିଛି ନାଇଁ ହେଲେ ବି ଛୁଆ କେନ୍ ରୋଗୀ ଖରା ଇଟା ଠିକ୍ ନାଇଁ ହେଲେ ବି ଶାନ୍ତି ପାଇବା।
ଇତାର ଉପରେ ଆଗାମୀ ଦିନରେ ସ୍ୱେଚ୍ଛାସେବୀ ସଂଗଠନ କାଣା ପଦକ୍ଷେପ ନେବା କେଁ?
ହଁ, ଏଥିର୍ ଉପରେ ଯଦି ନାଇଁ ହେବା, ଆମେ ତ କର୍ତ୍ତୃପକ୍ଷକେ ସବୁବେଳେ ସହଯୋଗ କରି ଆସୁଛୁ ସବୁବେଳେ। ଯଦି ନାଇଁ ହେବା ବୋଲେ ଆମେ ରାଜରାସ୍ତାକେ ବି ଓହ୍ଲାମୁ, ଏଥିର୍ଲାଗି ଆନ୍ଦୋଳନ କର୍ମୁ ଆମେ। ଯେହେତୁ ବଲାଙ୍ଗୀରର ସ୍ୱାର୍ଥ ବୋଲେ ଆମର ସ୍ୱାର୍ଥ, ଇନେ 6-7ଟା ଡିଷ୍ଟ୍ରିକ୍ଟ ନିର୍ଭର କରୁଛନ୍, ସେଥିର୍ ଉପରେ ଆମେ ସିଓର ଆମେ ପଦକ୍ଷେପ ନେମୁ।